ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel.
Jay Jagannath ସାଙ୍ଗମାନେ।
ରଶ୍ମି ଓଡ଼ିଆ ବ୍ଲଗ।
ହ୍ୟାପି ରଥଯାତ୍ରା ସାଙ୍ଗମାନେ, happy Gundicha.
Happy Rath Yatra to all of you. ତ କେମିତି ସବୁ ରଥଯାତ୍ରା ପାଳନ କରୁଛନ୍ତି କହିବେ। ତ ମୁଁ ପୂଜା କରିବି, ହବି ପଇତା ଚେଞ୍ଜ କରି, ସେଥିପାଇଁ ତାଙ୍କେ ତାଙ୍କର ମଠା ପିନ୍ଧି ପକେଇଛନ୍ତି। ପଇତା ଚେଞ୍ଜ କରି ଆଜି ଆମେ ଯିବୁ ଜଗନ୍ନାଥ ମନ୍ଦିର। ହଁ, ନାଇଁ, ହଁ, ୟେଲୋ ୟେଲୋ। ଆଜି ମୋର ମଧ୍ୟ ନୂଆ ନାଇଟିଟା ମୁଁ ମିଶେଇଲି, ଗୋଟେ ୟେଲୋ କଲର୍ ନାଇଟିଟେ ମିଶେଇ ଦେବି ବୋଲି। ତ ପ୍ରଥମେ ମୁଁ ପୂଜା କରିଦେଉଛି, ଗାଧେଇକି ଜଷ୍ଟ ଆସିଲି। ଯେ ତମେ ପିନ୍ଧି ପକେଇ ପରା ପଇତାଟା।
ପଇତାଟା।
ପିନ୍ଧି ପକ। ତ ହବି ମିଠା ଆଣି ଦେଇଛନ୍ତି ଆଉ କଦଳୀ ଆଣିଛନ୍ତି, ଫୁଲ ଆଣିଛନ୍ତି। ତ ଯିବୁ ଏବେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ କାଳିଆର। ହେଲା, ସହକାର ନଗରରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ଆଉ ଆଗ୍ରାରେ ତ ଅଛି ସରଜାପୁର ରୋଡ଼ରେ। ଯେଉଁମାନେ ଜାଣିଥିବେ, ବେଙ୍ଗଲୋରରେ ରହୁଛନ୍ତି ସେମାନେ ଜାଣିଥିବେ। ତ ଆଗ୍ରା ସରଜାପୁର ରୋଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ବହୁତ ଟାଇମ୍ ଯାଇଛି, କିନ୍ତୁ ଯେଉଁ ସହକାର ନଗରରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଥରେ ବି ଯାଇନି। ଆଜି ବହୁତ ଭଲ ଦିନଟା, ଗୁଣ୍ଡିଚା ଯାତ୍ରା। ତ ଭାବୁଛି ସହକାର ନଗରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ତ କେବେ ଯାଇନି, ସେଇଠିକି ଯିବି ବୋଲି। ଦେଖିବା, କେଉଁଟା ବି ଡିସାଇଡ଼୍ କରୁନୁ, ସେଇଠିକି ଯିବୁ କି ଏଇଠିକି ଯିବୁ। ଦୁଇଟା ଯାକ ଯିବାକୁ ମୋର ଇଚ୍ଛା ଅଛି। କେବଳ ପିଲାମାନଙ୍କର ସ୍କୁଲ ଅଛି ନା, ତ ପିଲାମାନେ, ହଁ, ବାବୁ ସ୍କୁଲ ଯାଇଛି, ଝିଅ କଲେଜ ଯାଇଛି। ଝିଅ କଲେଜ ଯାଉଛି, ମୁଁ ଭୁଲି ଯାଉଛି ସ୍କୁଲ ଏହା କହୁଛି। ହେଲା, କେତେବେଳେ କେମିତି ପାଟିରୁ ବାହାରି ପଡ଼ିଲେ ଆପଣ ବୁଝି ଯାଉଥିବେ। ଆଉ ହବିଙ୍କର ମଧ୍ୟ ଅଫିସ୍ ଥିଲା, କିନ୍ତୁ RH ଅଛି ହବିଙ୍କର, ତ ହବି RH ନେଇଯାଇଛନ୍ତି। ଏମିତି ପୂଜାପୂଜି ଦିନରେ ମନ୍ଦିର ଯିବାକୁ ବହୁତ ଭଲ ଲାଗେ। 2 ବର୍ଷ ହେଲା ତ ମାନେ ବେଶୀ ଯାଇ ଆସି ହେଉନଥିଲା ମନ୍ଦିର, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିକି ପଳେଇ ଆସିବୁ। ତ ପ୍ରଥମେ ମୁଁ ଘରର ପୂଜା ସରେଇ ଦେଉଛି, ତାପରେ ଆମେ ଯିବୁ। ଆଉ ତ ଏଇଟା ଆଣିକି ଫୁଲ ଆଉ କଦଳୀ ରଖିଦେଇଛନ୍ତି ହବି। ଆଜି ଘରୁ ମୁଁ କାନରଟା ଆଣିଥିଲି ନା, ଏଥର ପୂଜା କରିନି, ତ ଆଜି ଭଲ ଦିନ। ସାଙ୍ଗମାନେ, ରେଡ଼ି ହେଇଗଲି। ଆଉ ଏ ଯେଉଁ ସାବିତ୍ରୀରେ କରିଥିଲି ନା ଶାଢ଼ୀଟା, ଗୋଟେ ଥର ତ ପିନ୍ଧିଥିଲି, ତ ଏଇଟା ଏକାଥରେ ପିନ୍ଧି ପକେଇଲି। ତ କେମିତି ଲାଗୁଛି କହିବେ। ଆଉ ଏ କାନଟା ଦେଖନ୍ତୁ, ପିନ୍ଧିଲା ପରେ ଏମିତି ଦେଖାଯାଉଛି। ମୁଁ ବି ପିନ୍ଧିନଥିଲି, ସୁନା ଦୋକାନରେ ଯେଉଁ କିଣିଥିଲି ଟିକେ ପିନ୍ଧିଥିଲି, ତାପରେ ଆଉ ପିନ୍ଧିନଥିଲି। ପୂଜା କଲେ ପିନ୍ଧିବି ବୋଲି। ତ ଆଜି ତ ଭଲ ଦିନଟା, ସେଥିପାଇଁ ଟିକେ ପୂଜା କରିଦେଲି ଆଉ ପିନ୍ଧିଦେଲି। ଆଉ ଚୁଟି ଯାକ ତ ଓଦା ଅଛି, ପିନ୍ଧି ଛାଡ଼ିଛି। ଭଲ ଅଛି ଗୋଟେ କାନଟା।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ।
ରେଡ଼ି ପଳେଇ ଆସିଲେ। ନ ଦେଖିକି ସେଇଟା କହୁଛନ୍ତି ହଁ ବଢ଼ିଆ ହେଇଛି ବୋଲି, ଦେଖି ନାହାନ୍ତି ହେଲେ ମତେ ଭଲସେ।
ମୁଁ ଯାଇଥିଲି କିଣିବାକୁ।
କି ନାଇଁ, ମୁଁ ପିନ୍ଧିଲା ପରେ ବି କେମିତି ଦେଖାଯାଉଛି ପଚାରୁଛି ଆଁ। ସେ
ପିନ୍ଧି ପକେଇଲ କି?
ଦେଖିଲେ ଏବେ କହୁଛନ୍ତି ପିନ୍ଧି ପକେଇଲ କି, ସେତେବେଳେ ଯା ଜଲ୍ଦି ଏଇଠୁ, ତୁ ବଢ଼ିଆ ଦିଶୁଛୁ ଏଇଠୁ କହିଲେ ତୁ ଯିବୁ ଏଇଠୁ।
ସାଙ୍ଗମାନେ, କିଏ ଭଲ ଦିଶୁଛି କହିଲେ?
ଆପଣ ସାର୍, ଆପଣ।
ନାଇଁ।
ସାର୍, ଆପଣ ବଢ଼ିଆ ଦେଖାଯାଉଛନ୍ତି।
ସିଲି ଭଲ ଦିଶୁଛି।
ସାର୍, ଆପଣ ବଢ଼ିଆ ଦେଖାଯାଉଛନ୍ତି।
ସିଲି ଭଲ ଦିଶୁଛି।
ଏମିତି କହିଲେ ଆପଣମାନେ କହିବେ ଯେ ଆଉ ନାଇଁ, ହବି ଏକା ଭଲ ଦେଖାଯାଉଛନ୍ତି ବୋଲି ହେଲା।
ନାଇଁ, ମାନେ ଜେନୁଇନଲି ଦେଖ ଦେଖ ଦେଖ, ଟିକେ ପଛକୁ ଆସ ନା। କଣ ସାଙ୍ଗମାନେ, ପୁରା ଟ୍ରାଡିସନାଲ ଓଡ଼ିଆ ବୋହୂ। ଆଉ ବୋହୂ ହେଲେ ଆଉ।
ସହକାର ନଗର ଜଗନ୍ନାଥ ମନ୍ଦିର ଆସିଲୁ, କେବେ ଦେଖିନୁ ନା, ତ ସେଇଠି ଏକା ଦର୍ଶନ କରିବୁ ଆଜି କାଳିଆର। ତ ଯୋଉଠି ଯୋଗ ସେଇଠିକି ଆସିଲୁ। ହେଇଗଲି କି ସହକାର ନଗର?
ଯାଉଛି।
ଏପଟେ ବୁଲିବା ନା?
ହୁଁ।
କୋଉ ଏରିଆଟା ଏଇଟା?
କୋଡ଼ିଗେହଲି।
କୋଡ଼ିଗାହଲି। କୋଡ଼ିଗାହଲି ଆଇସୁ ସାଙ୍ଗମାନେ। କୋଡ଼ିଗାହଲିର ସହକାର ନଗର ଅଛି କି?
ତା ଆଗକୁ ଗଲେ।
ଆଚ୍ଛା, ତା ଆଗକୁ ଗଲେ ସହକାର ନଗର। ଏଇଟା କୋଡ଼ିଗାହଲି କି?
ଏଟା କୋଡ଼ିଗେହଲି ଏଣ୍ଟ୍ରାନ୍ସ।
ଆଚ୍ଛା।
ରାମ ମନ୍ଦିର।
କୋଉଠି ରାମ ମନ୍ଦିର ଅଛି?
ଆଗରେ।
ହଁ, ଏଇଟା ରାମ ମନ୍ଦିର।
ହୁଁ।
ଥରେ ଆସିବା ତ ହବ ଦେଖିବା, ଆଜି ନହେଲେ ହବ ଆସିବା। ଏ ରାମ ମନ୍ଦିର ଅଛି ସାଙ୍ଗମାନେ, ରଥଯାତ୍ରା ଲେଖା ହେଇଛି।
ଲେଖା ହେଇଛି?
ହଁ, ସେଇଠି ଲେଖା ହେଇଥିଲା ରଥଯାତ୍ରା।
ହଁ।
ଏଇ ରଥ ଦେଖାଗଲା।
ଯାଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯିବା ସାଙ୍ଗମାନେ, ବାହାରୁ ରଥ ସଜା ହେଉଛି ଏବେ।
ଭଗବାନ ଦଉଛି ମା।
ଆନଦ ବଜ଼ାର।
ଯେଉଁ ଭକ୍ତମାନେ ବାଇକ୍ ଯେଉଁମାନେ ଗର୍ବିନୀ ସ୍କୁଲ ଫିଲ୍ଡ ପାଖରେ ପାର୍କ କରିଛନ୍ତି, ଦୟାକରି ଆଉ ସାମ୍ନାରେ ଯୋଉ ବଡ଼ ଫିଲ୍ଡ ଅଛି, ସେ ଫିଲ୍ଡରେ ପାର୍କ କରନ୍ତୁ। ଓନ୍ଲି ବାଇକ୍। ରଥର ବାଁ ପଟେ ଯୋଉ ଫିଲ୍ଡ ଅଛି, ଫିଲ୍ଡ ରଖିଦିଅନ୍ତୁ।
କ୍ୟାସ୍ ଆପଣ ପେମେଣ୍ଟ କରିବେ ନା UPI payment କରିପାରିବେ ଆପଣ?
ହଁ, କ୍ୟାସ୍। କେତେ ଟଙ୍କା?
ଦୁଇଟାକୁ 40 ଟଙ୍କା।
ପାର୍ସଲ ଥିଲେ ଭଲ, ପିଲାଙ୍କ ପାଇଁ ନେଇ ହେଇଥାନ୍ତା ନା।
ଦୀପ ଗୋଟେ।
ଦୀପ ଦୁଇଟା। ତ ଗୋଟେ ବେଳେ ଏଇଠି ଆନନ୍ଦ ବଜାରର ପ୍ରସାଦ ସେବନ କରିବୁ ଆମେ। କୁପନ୍ ନେଇଗଲୁ, ମାତ୍ର 20 ଟଙ୍କା ଗୋଟେ ଗୋଟେ କୁପନ୍। ଦୁଇଟା କୁପନ୍ ନେଇଗଲୁ ପିଲାମାନଙ୍କ ପାଇଁ। ଏଠି ପାର୍ସଲ ନାହିଁ, ନହେଲେ ପାର୍ସଲ ନେଇଯାଇଥାନ୍ତୁ ଏଇଠି ହିଁ ଖାଇବା ପାଇଁ। ତ ପିଲାମାନେ ତ ଆସିଲେ ଲେଟ୍ ହେବ। ବଢ଼ିଆ କରିଛନ୍ତି ମନ୍ଦିର ପୁରା, ନାଇଁ କି? ଆମର ସେପଟ ମନ୍ଦିର ଡିଜାଇନ୍ ପୁରା କରିଛନ୍ତି, ନାଇଁ? ହଁ।
ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନାୟ ପଞ୍ଚପରାଧି ସ୍ୱାହା, ସ୍ୱାହା ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଦାନାୟ ସ୍ୱାହା, ସମାନାୟ ସ୍ୱାହା। ଲକ୍ଷ୍ମୀକାନ୍तं କମଳନୟनं ଯୋଗିନିଧାନଗମ୍ୟं वन्दे विष्णुभवभयहरं सर्वलोकैकनाथं चतुर्धाम पदो हरिते नित्यं लक्ष्मी वसति सर्वदा। अकालस्मरणं सर्वव्याधिनिवारणं विष्णुपादपं त्वा शिरसि धारयाम्यहम्। पद हरिते नित्यं लक्ष्मी वसति सर्वदा। अकालस्मरणं सर्वव्याधिनिवारणं विष्णुपादपं त्वा।
ଖୁସି ଲାଗୁଛି।
ସନ୍ଧ୍ୟା କେତେ ସମୟ ହବ ରଥ ଟଣା?
2ଟାରୁ ଷ୍ଟାର୍ଟ ହେଇଯିବ ରଥ ଟଣା।
ରଥ ଟଣା ହେଇଯିବ, ସନ୍ଧ୍ୟା ହେଇଯିବ।
ହଁ, 2ଟା ଅଧେ।
ଏଠୁ ଯିବ 3 କିଲୋମିଟର।
3ଟା ପାଖାପାଖି ରଥ ଟଣା ଷ୍ଟାର୍ଟ ହେବ।
ଷ୍ଟେଟ୍ ବ୍ୟାଙ୍କ।
ତ ଗହଳି ହେଇଯିବ ଆଉ ଘଣ୍ଟେ 2 ଘଣ୍ଟା ପରେ।
ମେନ୍ ରୋଡ଼ରେ ଯାଇକି ସେଠୁ ମୁଡ଼ିଆ ଡାବ କତିରୁ।
ଏତେ ଖୁସି ଲାଗୁଛି ଆଜି ପରା ଦିନରେ କାଳିଆର ଏତେ ସୁନ୍ଦର ଦର୍ଶନ, ପୁରା ପାଖରେ ବସିକି ଦର୍ଶନ।
ସେଇଠି ବା।
ସେଇଟା ଅଛି।
ଏବେ ଭିଡ଼ ହେଇନାହାନ୍ତି ତ ଆପଣମାନେ ମଧ୍ୟ ଦେଖିଦିଅନ୍ତୁ କାଳିଆର ଏତେ ସୁନ୍ଦର। ଜୟ ଜଗନ୍ନାଥ।
ಎಲ್ಲಿತ್ತರ ಕಲೆಕ್ಷನ್.
ହେଇଛି। ଆଉ ମୁଁ ପ୍ରଥମ ଥର ପାଇଁ ଆନଦ ବଜାର ଭିତରକୁ ଯାଇକରି ମୁଁ ଦେଖିଲି ପ୍ରସାଦ ବନେଇବାର।
ମୋତେ ବହୁତ ବଢ଼ିଆ ଲାଗିଲା।
ଭାଇ କହିଲେ ଆସନ୍ତୁ, ଆନନ୍ଦ ବଜାରରେ ଯାହା ରନ୍ଧା ହେଉଛି ସେଇଟା କଭର କରନ୍ତୁ। ଆମ ଓଡ଼ିଆ ପ୍ରବାସୀ ଓଡ଼ିଆ ସମସ୍ତେ ଜାଣନ୍ତୁ ସହକାର ନଗରର ଜଗନ୍ନାଥ ମନ୍ଦିର ବିଷୟରେ। ଆଉ ଯେଉଁମାନେ ପାଖାପାଖି ଅଛନ୍ତି କିମ୍ବା ସୁଦୂରରେ ଅଛନ୍ତି, ସମସ୍ତେ ଆସନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ସାଙ୍ଗମାନେ।
ନିଶ୍ଚୟ ଆସନ୍ତୁ। ଜୟ ଜଗନ୍ନାଥ।
ଆସନ୍ତୁ।
ଚାଲନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ମିଠା ଦୋକାନ ଅଛି, ମୁଁ ସେଇଟା ବି ଦେଖେଇଦେବି।
ଦୋକାନ ଅଛି।
ଆମର ଓଡ଼ିଆ ମିଠା ମାନେ ଏଇଠି କୋଉଠି ମିଳୁଛି? ହୋଟେଲ ଜଗନ୍ନାଥ।
ହୋଟେଲ ଜଗନ୍ନାଥ, ଜାକୁର ଲେଆଉଟରେ ସେ ହୋଟେଲ। ଖାଲି ଷ୍ଟଲ୍ ଦିଆହେଇଛି।
ଆଚ୍ଛା।
ମାନେ ସେ ଓଡ଼ିଆ ଲୋକ ଏକା ସେଠି ମଧ୍ୟ। ହଁ, ଜାକୁର ଲେଆଉଟ୍ରେ ଅଛି ତାଙ୍କର।
ଆଚ୍ଛା, ହଁ।
ଦେଖନ୍ତୁ।
ସବୁ ରକମ ମିଠା ମିଳୁଛି, ବିଶେଷ କରି ପାହାଡ଼ର ରସଗୋଲା।
ପାହାଡ଼
ଦେଖିପାରିବେ।
ପାହାଡ଼ ରସଗୋଲା।
ଚାଲନ୍ତୁ ଦେଖିବା। ଗଲା ଆସି ନେଇକି ଯିବା ହାରି ଆଉ।
ପାହାଡ଼ର ରସଗୋଲା।
ଆଉ ଇଏ ପାହାଡ଼ ରସଗୋଲା।
ଓଡ଼ିଶାର ଛେନାପୋଡ଼, ଗୋଲାପଜାମୁନ।
ଗୋଲାପଜାମୁନ, ଛେନାପୋଡ଼। ତ ଏଇଟା ଆମେ ପାହାଡ଼ ରସଗୋଲା ଏବେ ଖାଇବୁ ଆନନ୍ଦ ବଜାର ପୂର୍ବରୁ।
ଶଶିକାନ୍ତ ବାବୁ ଆଉ କାଶୀନାଥ ବାବୁ ଆମକୁ ଏଠି ମିଶିଗଲେ ଆଉ ଆମର ଏଠି ଦେଖେଇଲେ ଆମ ଜଗନ୍ନାଥ କ୍ୟାଟରିଂ। ଏଠି ମାନେ ସବୁ ବର୍ଷ ବହୁତ ପର୍ବପର୍ବାଣିରେ ସବୁ ଗୋଟେ ଷ୍ଟଲ୍ ଲଗାନ୍ତି। ଆଉ ୟାଙ୍କର ଜାକୁର ଲେଆଉଟ୍ରେ ମଧ୍ୟ ହୋଟେଲ ଅଛି। ଓଡ଼ିଆର ସବୁ ମିଠା ପିଠା ସବୁ ମିଳୁଛି।
ଓଡ଼ିଶାର ସମ୍ପୂର୍ଣ୍ଣ, ଓଡ଼ିଶାର ଯାହା ମିଳୁଛି ଏଠି ପାଇବେ।
ଏହା ଅଧା ମାନେ ବାଙ୍ଗାଲୋର ଅଧା ଓଡ଼ିଶା ହେଇଗଲାଣି। ହ୍ୱାଇଟ୍ ଫିଲ୍ଡ ପଟେ ବେଶୀ ଲୋକ ରହିଯାଇଛନ୍ତି ଏପଟେ।
15 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଆମେ ଏଠି ରହୁଛୁ ବାଙ୍ଗାଲୋରରେ।
ପିଓର ରସଗୋଲା, କିଛି ମିଶେଇ ନାହାନ୍ତି, ବଢ଼ିଆ ଲାଗୁଛି ନାଇଁ?
ଖାଲି ଛେନା ନାଇଁ?
ବାହାରି ପଡ଼ିଲି ମୁଁ ଘରକୁ ଯିବା ପାଇଁ, ଆଉ ଟାଇମ୍ ହେଇଗଲାଣି, 3ଟାକୁ 5 ମିନିଟ୍ ବାକି ଅଛି। ଶେଷରେ ଜଗନ୍ନାଥଙ୍କର ପହଣ୍ଡି ହେଉଥିଲା, ଆଉ ପଳେଇ ଆସିଲୁ, କାରଣ ଟିକେ ସମୟ ଲେଟ୍ ହେଇଗଲେ ବାବୁ ହଇରାଣ ହେଇଯିବ, ସେଥିପାଇଁ ଏକା ପଳେଇ ଆସିଲୁ। ମାତ୍ର ଖୁସି ଲାଗିଲା ଏ ବର୍ଷ।
ବହୁତ ବଢ଼ିଆ ଦର୍ଶନ ହେଲା।
ହଁ, ବହୁତ ବଢ଼ିଆ ଦର୍ଶନ ହେଲା ବର୍ଷ, ବହୁତ ବଢ଼ିଆ ବି ଲାଗିଲା। ଆମେ ପୁରା 3.5 ଘଣ୍ଟା ପାଖାପାଖି ରହିଲୁ, ତାର ଅଧିକ ରହିଛି। 11ଟାରେ ଆମେ ପଳେଇ ଆସିଲୁଣି ଏଠିକି, ନାଇଁ କି? 12ଟା 3ଟା ହେଲାଣି, ମାନେ 4 ଘଣ୍ଟା ପୁରା ଆମେ ରହିଲୁ ମନ୍ଦିରରେ। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଯିବା। ଆଉ ରଥଯାତ୍ରା ଆପଣମାନେ ସମସ୍ତେ କେମିତି ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। ତାହେଲେ ଆଜିର ବ୍ଲଗ୍ଟା ବି ସାଙ୍ଗମାନେ ମୁଁ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଏଇଟା ଗୁଣ୍ଡିଚା ଯାତ୍ରା ସ୍ପେଶାଲ ବ୍ଲଗ୍। ପୂଜା ଦିନରେ ମନ୍ଦିରକୁ ଆସିଲେ ଏତେ ଶାନ୍ତି ମିଳେ, ବହୁତ ବଢ଼ିଆ ଲାଗେ। ଖାଲି ପିଲାମାନେ ଟିକେ ଆସିଲେନି, ପିଲାମାନେ ଆସିଥିଲେ ପୁରା କମ୍ପ୍ଲିଟ୍ ଲାଗିଥାନ୍ତା। ଆମେ ପୁରା ସନ୍ଧ୍ୟାରେ ଯାଇକି ଯାଇଥାନ୍ତୁ। ପିଲାମାନଙ୍କ ପାଇଁ ଏକା ବି ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। ଆଉ ଏବେ ଟିକେ ଟିକେ ବର୍ଷା ପକେଇଲା। ରଥ ଟଣା ଟାଇମ୍ରେ ବର୍ଷା ହେବନି ସେଇଟା ଗୋଟେ କଥା, ମାନେ ନହେଲେ ଗୁଣ୍ଡିଚା ଯାତ୍ରା ପୁରା ଲାଗିବନି ବର୍ଷା ନହେଲେ। ତ ନିଶ୍ଚୟ ବର୍ଷା ହେଲା। ଆଉ ମୁଁ ତ ରୋଷେଇ କରିନି, ଗଲା ଆସି ବାଟରୁ ମଧ୍ୟ ପାର୍ସଲ ନେଇଯିବି, ଆଉ କେଉଁ ଭେଜ୍ ରେଷ୍ଟୁରାଣ୍ଟରୁ କ'ଣ ତାଙ୍କ ସେମାନଙ୍କ ପାଇଁ ନେଇଯିବି ଖାଇବା ପାଇଁ। ଆଉ ରୋଷେଇ କରିନି, ଆମେ ସିନା ଟିକେ ଖାଇଦେଲୁ। ତ ସାଙ୍ଗମାନେ, bye bye, lots of love.
ସାଙ୍ଗମାନେ, Lots of love.
ଆଉ ଗୋଟେ ଥର ସମସ୍ତଙ୍କୁ ହ୍ୟାପି ରଥଯାତ୍ରା।
ହ୍ୟାପି ଗୁଣ୍ଡିଚା ସାଙ୍ଗମାନେ।
ହ୍ୟାପି ଗୁଣ୍ଡିଚା।
ହ୍ୟାପି ରଥଯାତ୍ରା। ଆସନ୍ତୁ, ସହକାର ନଗର ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତୁ।
ତ bye bye friends, lots of love, bye.
Bye.
Traffic ତ ଟ୍ରାଫିକ୍ ଟାଇମ୍ରେ।